ଆଜି ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଗାଡ଼ିଗୁଡ଼ିକୁ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବାର ଦେଖିବାକୁ ମିଳିଥିଲା। ଟ୍ରାନ୍ସପୋର୍ଟିଂ କମିଶନର, ଜିଲ୍ଲା ପରିବହନ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ମହିଷାପାଟ ନିକଟ ମନଫାଟ ସ୍କୁଲ ନିକଟରେ ଯାଞ୍ଚ ଆରମ୍ଭ ହୋଇଛି। ସହର ମଧ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲମାନଙ୍କରେ ଲାଗି ରହିଥିବା ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଇଛି। ଯେଉଁ ଗାଡ଼ିମାନଙ୍କର ଫିଟନେସ୍, ପରମିଟ୍, ଟ୍ୟାକ୍ସ, ଲାଇସେନ୍ସ, ଗାଡ଼ିର ଆନୁଷଙ୍ଗିକ କାର୍ଯ୍ୟ ଏବଂ ପିଲା ଯିବା ଆସିବା କରିବା ପାଇଁ ସମସ୍ତ ବ୍ୟବସ୍ଥାର ନଥିବ, ସେମାନଙ୍କ ଉପରେ ଫାଇନ୍ ଲଗାଯିବ। ଯେଉଁ ଗାଡ଼ିର ସମସ୍ତ ରହିଛି, ତାହାକୁ ଯାଞ୍ଚ ପରେ ଛାଡ଼ି ଦିଆଯାଉଛି ବୋଲି ଜିଲ୍ଲା ପରିବହନ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରକାଶ କରିଛନ୍ତି। Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।